ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଯେ ବାସ୍ତୁରେ ଶୟନ କକ୍ଷର ମହତ୍ତ୍ୱ କ'ଣ ରହିଛି ଏବଂ ଶୟନ କକ୍ଷ ବେଡରୁମ୍ରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶୟନ କକ୍ଷ ଯଦି ବାସ୍ତୁଭିତ୍ତିକ ନ ହୁଏ, ତେବେ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିଥାଏ। ତେବେ ଗୃହର କେଉଁ ଦିଗରେ ଶୟନ କକ୍ଷ କରିବେ ଏବଂ କିପରି ଭାବରେ ଶୟନ କକ୍ଷରେ କେଉଁ କେଉଁ ଦିଗ ପ୍ରତି ବାସ୍ତୁର ଧ୍ୟାନ ଦେବାର ଆବଶ୍ୟକତା ଅଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବାସ୍ତୁରେ ଶୟନ କକ୍ଷ ମନୁଷ୍ୟ ନିର୍ମାଣ କରୁଥିବା ଗୃହ ମଧ୍ୟରେ ସମସ୍ତ ପ୍ରକାର ସୁବିଧାର ବ୍ୟବସ୍ଥା ନିଜ ପାଇଁ ମନୁଷ୍ୟ ସେ ଘର ଭିତରେ କରିଥାଏ। ପୂଜା ଗୃହଟିଏ କରିଥାଏ, ଭୋଜନ ଗୃହ କରିଥାଏ, ଶୟନ କକ୍ଷ କରିଥାଏ, ଶୌଚାଳୟ କରିଥାଏ, ଗାଧୁଆ ଘର କରିଥାଏ, ୱାଟର ଟ୍ୟାଙ୍କ, ସେପ୍ଟିକ୍ ଟ୍ୟାଙ୍କ, ସିଡ଼ି ଏବଂ ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ମାନେ ଶୟନ କରିବା ପାଇଁ ଶୟନ କକ୍ଷ ପ୍ରସ୍ତୁତ ହୋଇଥାଏ। ପିଲାମାନଙ୍କର ଶୟନ କକ୍ଷ, ନବ ଦମ୍ପତିଙ୍କର ଶୟନ କକ୍ଷ, ଗୃହର କର୍ତ୍ତା କର୍ତ୍ତୀଙ୍କର ଶୟନ କକ୍ଷ ଏବଂ ଅତିଥି ଶୟନ କକ୍ଷ, ବିଭିନ୍ନ ପ୍ରକାରର ବେଡରୁମ୍ ପ୍ରସ୍ତୁତ ହୋଇଥାଏ, ଯାହାକି ବିଭିନ୍ନ ପ୍ରକାରର ସ୍ଥାନ ସେଥିପାଇଁ ଆବଶ୍ୟକ କରିଥାଏ। ବିଶେଷ କରି ଏହି ଶୟନ କକ୍ଷ ଓ ତାହାର ବାସ୍ତୁ ସିଦ୍ଧାନ୍ତକୁ ନ ମାନି ଯଦି ବ୍ୟକ୍ତିବିଶେଷ କୌଣସି ପ୍ରକାରର ଶୟନ କକ୍ଷଟିଏ ପ୍ରସ୍ତୁତ କରନ୍ତି, ତେବେ ଶୟନ କକ୍ଷଟି ବ୍ୟକ୍ତିକୁ ଅନେକ ପ୍ରକାରର କଷ୍ଟ ପ୍ରଦାନ କରିଥାଏ। ବିଶେଷ କରି ଦର୍ଶକ ବନ୍ଧୁ, ପ୍ରଥମ ଶୟନ କକ୍ଷରେ ଧ୍ୟାନ ଦେବାର ବିଷୟବସ୍ତୁ ରହିଛି ଯେ ଆପଣ କଦାପି ଶୟନ କକ୍ଷର ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବେ ନାହିଁ। ଫାଷ୍ଟ ନିୟମ, ଆପଣ ନିଜ ଶୟନ କକ୍ଷ ଅର୍ଥାତ୍ ବେଡରୁମ୍ରେ କଦାପି ଦ୍ୱାର ଆଡ଼କୁ ଗୋଡ଼ କରିକି ଶୋଇବେ ନାହିଁ। ଦ୍ୱିତୀୟତଃ, ଉତ୍ତର ଦିଗକୁ କଦାପି ମୁଣ୍ଡ ଦେବେ ନାହିଁ କି ଦକ୍ଷିଣ ଦିଗକୁ କଦାପି, ଯେମିତିକା ପରିସ୍ଥିତି ପଡ଼ୁନା କାହିଁକି, ଦକ୍ଷିଣ ଦିଗକୁ କଦାପି ଗୋଡ଼ ଦେବେ ନାହିଁ। ପୂର୍ବ ଦିଗକୁ ଶିର ଓ ପଶ୍ଚିମ ଦିଗକୁ ପାଦ କରି ଶୋଇବା ଦ୍ୱାରା ବ୍ୟକ୍ତିବିଶେଷର ସାତ୍ତ୍ୱିକ ମନୋଭାବ, ମାନସିକତା ବୃଦ୍ଧି ପାଇଥାଏ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲିତ ରହିଥାଏ। ତେଣୁ ଶୋଇବା ଗୃହ ମଧ୍ୟରେ କଦାପି କଣ୍ଟା ଜାତୀୟ ବୃକ୍ଷ ରଖିବାକୁ ଚେଷ୍ଟା କରିବେ ନାହିଁ କିମ୍ବା ଗୃହରେ ମୃତ ବ୍ୟକ୍ତିବିଶେଷମାନେ, ଆପଣଙ୍କର କୌଣସି ବଂଶଜ ମୃତ ବ୍ୟକ୍ତିବିଶେଷମାନଙ୍କର ଫଟୋଚିତ୍ର ମଧ୍ୟ ଗୃହ ମଧ୍ୟରେ ଲଗାଇବେ ନାହିଁ। ନିଜର ଶୟନ କକ୍ଷରେ କୌଣସି ଦେବାଦେବୀଙ୍କର ବିଗ୍ରହ ରଖି ପୂଜା କରିବେ ନାହିଁ। ବିଶେଷ କରି ଶୟନ କକ୍ଷକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବାର ଆବଶ୍ୟକତା ରହିଛି। ଶୟନ କକ୍ଷରେ ଲାଇଟ୍ କଲର୍ ଦେବାକୁ ଚେଷ୍ଟା କରିବେ ଏବଂ ବିଶେଷ କରି ଶୟନ କକ୍ଷରେ ବ୍ଲୁ କଲର୍, ଯେଉଁଟାକ ଗାଢ଼ ନୀଳ, କିମ୍ବା ବ୍ଲାକ୍ କଲର୍ କିମ୍ବା ସମ୍ପୂର୍ଣ୍ଣ ଗାଢ଼ ଲାଲ ରଙ୍ଗ ଦେବାକୁ ଚେଷ୍ଟା କରିବେ ନାହିଁ। ଦ୍ୱିତୀୟତଃ, ନିଜର ମୁଣ୍ଡ ପାଖରେ ବେଡ଼ରୁମ୍ରେ ଆପଣ ବେଡ଼ର ଉପରକୁ ଯେଉଁ ପଟକୁ ଆପଣ ମୁଣ୍ଡ ଦେବେ, ସେ ଉପର ପଟକୁ ଯେପରି କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀ, electric board, electric switch, electric machine କିଛି ଥୁଆ ହେବା, ଲାପଟପ୍, କମ୍ପ୍ୟୁଟର, ଟିଭି ଏପରି କିଛି ଇଲେକ୍ଟ୍ରୋନିକ୍ସ ପାର୍ଟସର ସାମାନ କଦାପି ନିଜ ମୁଣ୍ଡ ଉପରେ ରଖିବେ ନାହିଁ। ଶୋଇବା ଘରେ ଶୋଇବାକୁ ଯିବା ପୂର୍ବରୁ ଏବଂ ଶୋଇବା ବେଡ଼ରୁମ୍, ଶୋଇବା ଘରେ ପ୍ରବେଶ କରିବା ପୂର୍ବରୁ ନିଜର ହାତ ଗୋଡ଼ ଭଲ ଭାବରେ ଧୌତ କରିବେ, ଧୋଇବେ ଏବଂ ଶୋଇବା ଘରେ କୌଣସି ପ୍ରକାରର ଖଙ୍କାର, ଛେପ ବା କୌଣସି ପ୍ରକାରର ଅଳିଆ ଆବର୍ଜନା ପକାଇବାକୁ ଚେଷ୍ଟା କରିବେ ନାହିଁ। ବେଡ଼ରୁମ୍ଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ବେଡ଼ରୁମ୍ ମଧ୍ୟରେ କୌଣସି ହାଇ ଭଲ୍ୟୁମ୍ ଟିଭିର ହେଉ କି ମୋବାଇଲର ହେଉ, ବେଡ଼ରୁମ୍ ଭିତରେ ହାଇ ଭଲ୍ୟୁମ୍ ଦେଇ ଟିଭି ବା ମୋବାଇଲ ଦେଖିବେ ନାହିଁ। ବେଡ଼ରୁମ୍ ମଧ୍ୟକୁ ଆପଣ ବିଶେଷ କରି ଚପଲ ପ୍ରବେଶ କରାଇବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ବେଡ଼ରୁମ୍ରେ ସଦାସର୍ବଦା ମଝିରେ ମଝିରେ ପରଫ୍ୟୁମ୍ ଏବଂ ଫୁଲ ତୋଡ଼ା କିଛି ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଲକ୍ଷ୍ମୀ ବୃଦ୍ଧି, ଶ୍ରୀ ବୃଦ୍ଧି ଏବଂ ବାସ୍ତୁ ପଜିଟିଭ୍ ଏନର୍ଜି ପ୍ରାପ୍ତ କରିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ବାସ୍ତୁରେ ଶୟନ କକ୍ଷ ବିଚାରର ଅନେକ ବିଷୟବସ୍ତୁ ରହିଛି, ଯାହାକି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।